ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ବଡ଼ ପଦକ୍ଷେପ। ସାତଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର। ଆୟୁର୍ବେଦ ଶିକ୍ଷା, ଗବେଷଣା ଓ ଜିଏମ୍ପି ଫାର୍ମାସିର ହେବ ବିକାଶ। ରୋଗୀ ଆଟେଣ୍ଡାଣ୍ଟଙ୍କ ପାଇଁ ନିର୍ମାଣ ହେବ ବିଶ୍ରାମ ଗୃହ। ଡରାଉଛି ଚାନ୍ଦିପୁରା ଭୂତାଣୁ। ଗୁଜୁରାଟ ସମେତ ଦେଶର ବିଭିନ୍ନ ଅଞ୍ଚଳରେ ବଢୁଛି ମାମଲା। ଗୁଜୁରାଟରେ ଗଲାଣି 22 ଶିଶୁଙ୍କ ଜୀବନ। ଲକ୍ଷଣ ଦେଖାଯିବାର 48ରୁ 72 ଘଣ୍ଟା ଭିତରେ ଚିକିତ୍ସା ଜରୁରୀ। ସପୋର୍ଟିଭ କେୟାର ଓ ପରିବେଶ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। ମନଇଚ୍ଛା ଓ ମେଡିସିନ ଷ୍ଟୋରରୁ କିଣିପାରିବେନି କଫ୍ ସିରପ୍। ବିନା ପ୍ରେସ୍କ୍ରିପ୍ସନରେ ଓଭର the counter ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ। ଫାର୍ମାସି ଓ ମେଡିକାଲ ଷ୍ଟୋର ଉପରେ ନଜର ରଖିବେ ଡ୍ରଗ୍ସ ଇନ୍ସପେକ୍ଟର। ବିଗତ କିଛି ଘଟଣାକୁ ଆଧାର କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଦାନ୍ତରୁ ରକ୍ତ ପଡୁଥିଲେ ସାବଧାନ! ହୋଇପାରେ ବଡ଼ ରୋଗର ସଂକେତ। ଭଲ ଦନ୍ତ ଚିକିତ୍ସକଙ୍କ ସହ କରନ୍ତୁ ପରାମର୍ଶ। ସକାଳେ ଓ ରାତିରେ ଶୋଇବା ପୂର୍ବରୁ ଅତି କମରେ 2 ମିନିଟ୍ ପାଇଁ କରନ୍ତୁ ବ୍ରଶ। ନିୟମିତ ସଫା କରନ୍ତୁ ଜିଭ। ଫର୍ଟିସ୍ ଗୁରୁଗ୍ରାମ ମେଡିକାଲରେ ବିରଳ ଚିକିତ୍ସା। 35 ବର୍ଷୀୟା ବିଦେଶୀ ମହିଳାଙ୍କ ହୃତ୍ପିଣ୍ଡରେ ସଫଳତାର ସହିତ ଲାଗିଲା ପିପଟିଆର୍ ଡିଭାଇସ୍। ଅସ୍ତ୍ରୋପଚାର ପାଇଁ କେନ୍ଦ୍ର ସରକାରଙ୍କଠାରୁ ନିଆଯାଇଥିଲା ବିଶେଷ ଅନୁମତି।